ଓମ୍ ଶାନ୍ତି। 6 ଜାନୁଆରୀ 2019। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 1/3/84। ମୁରଲୀର ସାରାଂଶ। ସଙ୍ଗମ ଯୁଗରେ ପ୍ରାପ୍ତ ହେଉଥିବା ଅଧିକାର ଦ୍ୱାରା ବିଶ୍ୱ ରାଜ୍ୟ ଅଧିକାରୀ। ଆଜି ବାପଦାଦା ସ୍ୱରାଜ୍ୟ ଅଧିକାରୀ ଶ୍ରେଷ୍ଠ ଆତ୍ମାମାନଙ୍କର ଦିବ୍ୟ ଦରବାରକୁ ଦେଖୁଛନ୍ତି। ବିଶ୍ୱର ରାଜ୍ୟ ଦରବାର ଏବଂ ସ୍ୱରାଜ୍ୟ ଦରବାର, ଏହି ଦୁଇଟି ଯାକ ଦରବାରର ଅଧିକାରୀ ତୁମେ ଶ୍ରେଷ୍ଠ ଆତ୍ମାମାନେ ହିଁ ହେଉଛ। ବର୍ତ୍ତମାନର ସ୍ୱରାଜ୍ୟ ଅଧିକାରୀ ହିଁ ବିଶ୍ୱ ରାଜ୍ୟ ଅଧିକାରୀ ହୋଇଥାନ୍ତି। ତେବେ ସଦାସର୍ବଦା ଏହିଭଳି ଡବଲ ନିଶା ଅର୍ଥାତ୍ ଖୁସି ରହୁଛି। ବାବାଙ୍କର ହେବା ଅର୍ଥାତ୍ ଅନେକ ଅଧିକାର ପ୍ରାପ୍ତି କରିବା। ତେବେ କେତେ ପ୍ରକାରର ଅଧିକାର ପ୍ରାପ୍ତ କରିଛ ତାହା ଜାଣିଛ? ତେଣୁ ନିଜର ଅଧିକାରର ମାଳାକୁ ମନେ ପକାଅ। ପ୍ରଥମ ଅଧିକାର, ପରମାତ୍ମାଙ୍କ ସନ୍ତାନ ହେଲ, ଅର୍ଥାତ୍ ସର୍ବଶ୍ରେଷ୍ଠ ମାନନୀୟ ଏବଂ ପୂଜନୀୟ ଆତ୍ମା ହେବାର ଅଧିକାର ପ୍ରାପ୍ତ କଲ। କାରଣ ବାବାଙ୍କର ସନ୍ତାନ ନହେଲେ ପୂଜନୀୟ ଆତ୍ମା ହେବାର ଅଧିକାର ପ୍ରାପ୍ତ ହୋଇପାରିବ ନାହିଁ। ତେଣୁ ପ୍ରଥମ ଅଧିକାର ହେଲା ପୂଜନୀୟ ଆତ୍ମା ହେବା। ଦ୍ୱିତୀୟ ଅଧିକାର, ଜ୍ଞାନ ରୂପକ ସମ୍ପତ୍ତିର ମାଲିକ ହେଲ, ଅର୍ଥାତ୍ ଅଧିକାରୀ ହେଲ। ତୃତୀୟ ଅଧିକାର, ସର୍ବଶକ୍ତିକୁ ପ୍ରାପ୍ତ କରିବାର ଅଧିକାରୀ ହେଲ। ଚତୁର୍ଥ ଅଧିକାର, ସର୍ବକର୍ମେନ୍ଦ୍ରିୟ ଜିତ୍ ସ୍ୱରାଜ୍ୟ ଅଧିକାରୀ ହେଲ। ତେବେ ଏହି ସମସ୍ତ ଅଧିକାର ଦ୍ୱାରା ମାୟାଜିତ୍ ତଥା ଜଗତଜିତ୍ ହୋଇ ବିଶ୍ୱରାଜ୍ୟର ଅଧିକାରୀ ହୋଇଯାଉଛ। ତେଣୁ ନିଜର ସମସ୍ତ ଅଧିକାର ଗୁଡ଼ିକୁ ସଦାସର୍ବଦା ସ୍ମୃତିରେ ରଖି ସମର୍ଥ ଆତ୍ମା ହୋଇଯାଉଛ। ଏହିଭଳି ସମର୍ଥ ହୋଇଛ ନା? ସ୍ୱରାଜ୍ୟ ବା ବିଶ୍ୱର ରାଜ୍ୟ ପ୍ରାପ୍ତ କରିବା ପାଇଁ ବିଶେଷ କରି ତିନୋଟି କଥାର ଧାରଣା ଦ୍ୱାରା ହିଁ ସଫଳତାକୁ ପ୍ରାପ୍ତ କରିଛ। କୌଣସି ବି ଶ୍ରେଷ୍ଠ କାର୍ଯ୍ୟର ସଫଳତାର ଆଧାର ହେଲା ତ୍ୟାଗ, ତପସ୍ୟା ଏବଂ ସେବା। ଏହି ତିନୋଟି ଯାକ ଧାରଣା ଆଧାରରେ ସଫଳତା ମିଳିବ କି ନାହିଁ ଏଭଳି ପ୍ରଶ୍ନ ମଧ୍ୟ ଉଠିପାରିବ ନାହିଁ। ଯେଉଁଠି ଏହି ତିନୋଟି କଥାର ଧାରଣା ରହିଛି, ସେଠାରେ ଗୋଟିଏ ସେକେଣ୍ଡରେ ସଫଳତା ନିଶ୍ଚିତ ମିଳିବ, ଯେପରିକି ପୂର୍ବ ନିଶ୍ଚିତ ଅଟେ। ତେବେ ତ୍ୟାଗ କେଉଁ କଥାର କରିବାକୁ ହେବ? କେବଳ ଗୋଟିଏ କଥାର ତ୍ୟାଗ ହିଁ ସବୁ ପ୍ରକାରର ତ୍ୟାଗକୁ ସହଜରେ ଏବଂ ଆପେ ଆପେ କରାଇ ଦେଇଥାଏ। ସେହି ଗୋଟିଏ ତ୍ୟାଗ ହେଲା ଦେହଭାନ, ଅର୍ଥାତ୍ ଦୈହିକ ସ୍ମୃତିର ତ୍ୟାଗ, ଯାହାକି ମୁଁ ପଣିଆର ତ୍ୟାଗ ସହଜରେ କରାଇ ଦେଇଥାଏ। କାରଣ ଏହି ହଦର ମୁଁ ପଣିଆ ତପସ୍ୟା ଏବଂ ସେବାରୁ ବଞ୍ଚିତ କରାଇ ଦେଇଥାଏ। ଯେଉଁଠି ହଦର ମୁଁ ପଣିଆ ଅଛି, ସେଠାରେ ତ୍ୟାଗ, ତପସ୍ୟା ଏବଂ ସେବା ହୋଇପାରିବ ନାହିଁ। ତେଣୁ ହଦର ମୁଁ ପଣିଆ ବା ମୋର ପଣିଆ, ଏହି ଗୋଟିଏ କଥାର ତ୍ୟାଗ କରିବା ଦରକାର। ଯଦି ମୁଁ ଏବଂ ମୋର ସମାପ୍ତ ହୋଇଗଲା, ତେବେ ଆଉ କ'ଣ ବାକି ରହିଲା? ବେହଦର ସ୍ମୃତି। ମୁଁ ଏକ ଶୁଦ୍ଧ ପବିତ୍ର ଆତ୍ମା ଅଟେ ଏବଂ ମୋର ଏକମାତ୍ର ବାବା, ଦ୍ୱିତୀୟ ଆଉ କେହି ନାହାନ୍ତି। ଯେଉଁଠି ବେହଦର ସର୍ବଶକ୍ତିମାନ ପିତା ସାଥିରେ ଅଛନ୍ତି, ସେଠାରେ ସଫଳତା ମଧ୍ୟ ସଦା ସର୍ବଦା ସାଥିରେ ରହିଛି। ଏହି ତ୍ୟାଗ ଦ୍ୱାରା ତପସ୍ୟା ମଧ୍ୟ ସିଦ୍ଧ ହୋଇଗଲା ନା? ତେବେ ତପସ୍ୟା ମଧ୍ୟ କାହାକୁ କୁହାଯାଉଛି? ମୁଁ ସେହି ଜଣଙ୍କର ହିଁ ଅଟେ, ଜଣଙ୍କର ହିଁ ଶ୍ରେଷ୍ଠ ମତ ଅନୁସାରେ ଚାଲୁଛି। ଏହାଦ୍ୱାରା ଏକରସ ଅବସ୍ଥା ମଧ୍ୟ ଆପେ ଆପେ ହୋଇଥାଏ। ସଦାସର୍ବଦା ଏକମାତ୍ର ପରମାତ୍ମାଙ୍କର ସ୍ମୃତି ହିଁ ହେଉଛି ତପସ୍ୟା। ଏକରସ ସ୍ଥିତି ଅର୍ଥାତ୍ ସ୍ଥିର ଅବସ୍ଥା ହିଁ ଶ୍ରେଷ୍ଠ ଆସନ ଅଟେ। କମଳ ପୁଷ୍ପ ସମାନ ସ୍ଥିତି ହିଁ ତପସ୍ୟାର ଆସନ। ତେଣୁ ତ୍ୟାଗ ଦ୍ୱାରା ତପସ୍ୟା ମଧ୍ୟ ଆପେ ଆପେ ସିଦ୍ଧ ହୋଇଯାଏ, ଅର୍ଥାତ୍ ସଫଳ ହୋଇଯାଏ। ଯେବେ କି ତ୍ୟାଗ ଏବଂ ତପସ୍ୟାର ସ୍ୱରୂପ ହୋଇଗଲ, ତେବେ କ'ଣ କରିବ? ନିଜର ପଣିଆର ତ୍ୟାଗ ଅଥବା ମୁଁ ପଣିଆ ସମାପ୍ତ ହୋଇଗଲା। ଯେତେବେଳେ ଜଣଙ୍କର ଲଗନ ଅର୍ଥାତ୍ ସ୍ନେହରେ ମଗନ ରହୁଥିବା ତପସ୍ୱୀ ହେଇଗଲ, ତେବେ ସେବା ନକରି ରହିପାରିବ ନାହିଁ। ଏହି ହଦର ମୁଁ ଏବଂ ମୋର ପଣିଆ ପ୍ରକୃତ ସେବା କରିବାକୁ ଦେଇନଥାଏ। ତ୍ୟାଗୀ ଏବଂ ତପସ୍ୱୀ ମୂରତ ଆତ୍ମାମାନେ ହିଁ ସଚ୍ଚା ସେବାଧାରୀ ଅଟନ୍ତି। ମୁଁ ଏହିସବୁ କରିଛି, ମୁଁ ଏହିପରି ଅଟେ, ଏହିଭଳି ଦେହ ଅଭିମାନ ଯଦି ଟିକିଏ ବି ଆସିଲା, ତେବେ ସେବାଧାରୀ ପରିବର୍ତ୍ତେ କ'ଣ ହୋଇଗଲ? କେବଳ ନାମଧାରୀ ସେବାଧାରୀ ହୋଇଯିବ, ପ୍ରକୃତ ସେବାଧାରୀ ହୋଇପାରିବ ନାହିଁ। କାରଣ ପ୍ରକୃତ ସଚ୍ଚା ସେବାର ମୂଳଦୁଆ ହେଲା ତ୍ୟାଗ ଏବଂ ତପସ୍ୟା। ଏହିଭଳି ତ୍ୟାଗୀ ତପସ୍ୱୀ ସେବାଧାରୀ ସଦାସର୍ବଦା ସଫଳତାର ସ୍ୱରୂପ ଅଟନ୍ତି। ବିଜୟ ବା ସଫଳତା ସେମାନଙ୍କର ଗଳାର ମାଳା ହୋଇଯାଏ। ସେମାନେ ବିଜୟର ଜନ୍ମସିଦ୍ଧ ଅଧିକାରୀ ହୋଇଯାଆନ୍ତି। ତେବେ ବାପଦାଦା ସାରା ବିଶ୍ୱର ସମସ୍ତ ସନ୍ତାନମାନଙ୍କୁ ଏହି ଶ୍ରେଷ୍ଠ ଶିକ୍ଷା ଦେଉଛନ୍ତି ଯେ ତ୍ୟାଗୀ ହୁଅ, ତପସ୍ୱୀ ହୁଅ ଏବଂ ସଚ୍ଚା ସେବାଧାରୀ ହୁଅ। ଆଜିର ସଂସାର ମୃତ୍ୟୁର ଭୟରେ ଭୟଭୀତ। ଖୁବ୍ ଜୋରରେ ଝଡ଼ ତୋଫାନ ଆସିଲା। ପ୍ରକୃତିର ହଲଚଲରେ ତୁମେମାନେ ତ ଅଚଳ ଅଟ ନା? ତମଗୁଣୀ ପ୍ରକୃତିର କାମ ହେଲା ହଲଚଲ କରିବା ଏବଂ ତୁମେ ଅଚଳ ସ୍ଥିତିବାଲା ଆତ୍ମାମାନଙ୍କର କାର୍ଯ୍ୟ ହେଲା ପ୍ରକୃତିକୁ ପରିବର୍ତ୍ତନ କରିବା। କିଛି ବି ନୂଆ ନୁହେଁ, ଏସବୁ ତ ନିଶ୍ଚିତ ହେବ। ହଲଚଲ ହେଲେ ତ ଆମେ ଅଚଳ ହେବା। ତେବେ ସ୍ୱରାଜ୍ୟ ଅଧିକାରୀ ଦରବାର ନିବାସୀ ଶ୍ରେଷ୍ଠ ଆତ୍ମାମାନେ ବୁଝିପାରିଲ? ଏହା ମଧ୍ୟ ରାଜଦରବାର ଅଟେ ନା? ରାଜଯୋଗୀ ଅର୍ଥାତ୍ ନିଜ ଉପରେ ରାଜା। ରାଜଯୋଗୀ ଦରବାର ଅର୍ଥାତ୍ ସ୍ୱରାଜ୍ୟ ଦରବାର। ତୁମେମାନେ ମଧ୍ୟ ରାଜନେତା ହୋଇଯାଇଛ ନା? ସେମାନେ ହେଲେ ଦେଶର ରାଜନେତା ଏବଂ ତୁମେମାନେ ହେଲ ସ୍ୱରାଜ୍ୟ ନେତା। ନେତା ଅର୍ଥାତ୍ ନୀତି ଅନୁସାରେ ଚାଲିଲା ବାଲା। ତେଣୁ ତୁମେମାନେ ଧର୍ମନୀତି ଏବଂ ସ୍ୱରାଜ୍ୟ ନୀତି ଅନୁସାରେ ଚାଲୁଥିବା ସ୍ୱରାଜ୍ୟ ନେତା ଅଟ। ଯଥାର୍ଥ ଶ୍ରେଷ୍ଠ ନୀତି ଅର୍ଥାତ୍ ଶ୍ରୀମତ। କାରଣ ଶ୍ରୀମତ ହିଁ ଯଥାର୍ଥ ନୀତି ଅଟେ। ଏହି ନୀତି ଅନୁସାରେ ଚାଲୁଥିବା ତୁମେମାନେ ସଫଳ ନେତା ଅଟ। ବାପଦାଦା ଦେଶର ନେତାମାନଙ୍କୁ ଅଭିନନ୍ଦନ ଦେଉଛନ୍ତି, କାହିଁକି ନା ଯାହା ବି ହେଉ ସେମାନେ ପରିଶ୍ରମ ତ କରୁଛନ୍ତି ନା। ଯଦିଓ ସେମାନଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି, ପୁଣି ବି ଦେଶ ପ୍ରତି ସ୍ନେହ ତ ରହିଛି ନା। ଆମର ରାଜ୍ୟ ଅମର ରହୁ, ଏହି ଲଗନରେ ମେହନତ ତ କରୁଛନ୍ତି ନା। ଆମର ଭାରତ ଉଚ୍ଚ ଆସନରେ ରହୁ, ଏଇଭଳି ଲଗନ ମଧ୍ୟ ଆପେ ଆପେ ମେହନତ କରାଇଥାଏ। ଆଗକୁ ସମୟ ମଧ୍ୟ ଆସିବ ଯେବେକି ରାଜସତ୍ତା ଏବଂ ଧର୍ମସତ୍ତା ଉଭୟ ମିଶିଯିବେ। ସେତେବେଳେ ହିଁ ସାରା ବିଶ୍ୱରେ ଭାରତର ଜୟ ଜୟକାର ହେବ। ଭାରତ ହିଁ ଲାଇଟ୍ ହାଉସ୍ ଅର୍ଥାତ୍ ଆଲୋକର କେନ୍ଦ୍ର ହେବ। ଭାରତ ଆଡ଼କୁ ସମସ୍ତଙ୍କର ଦୃଷ୍ଟି ରହିବ। ଭାରତକୁ ହିଁ ସାରା ବିଶ୍ୱ ପ୍ରେରଣାର ପୁଞ୍ଜ ଅନୁଭବ କରିବ। ଭାରତ ହିଁ ଅବିନାଶୀ ଖଣ୍ଡ ଅର୍ଥାତ୍ ମହାଦ୍ୱୀପ ଅଟେ। ଏହା ଅବିନାଶୀ ପିତା ପରମାତ୍ମାଙ୍କର ଅବତରଣ ଭୂମି ହୋଇଥିବା କାରଣରୁ ଏହାର ମହତ୍ତ୍ୱ ସଦାସର୍ବଦା ମହାନ ଅଟେ। ଆଚ୍ଛା, ବରଦାନ। ନିର୍ବଳରୁ ବଳବାନ ହୋଇ ଅସମ୍ଭବକୁ ସମ୍ଭବ କରୁଥିବା ସାହସୀ ଆତ୍ମା ହୁଅ। କଥାରେ ଅଛି, ପିଲାମାନଙ୍କର ସାହସ ଆଧାରରେ ବାବା ସାହାଯ୍ୟ କରିଥାନ୍ତି। ଏହି ବରଦାନ ଆଧାରରେ ସାହସର ପ୍ରଥମ ଦୃଢ଼ ସଂକଳ୍ପ କରିଛ ଯେ ଆମକୁ ପବିତ୍ର ହେବାର ହିଁ ଅଛି ଏବଂ ବାବା ମଧ୍ୟ ପଦମଗୁଣା ସହଯୋଗ ଦେଇଛନ୍ତି ଯେ ତୁମେ ଆତ୍ମାମାନେ ଅନାଦି ଆଦି ପବିତ୍ର ଅଟ। ଅନେକ ଥର ପବିତ୍ର ହୋଇଛ ଏବଂ ଆଗକୁ ମଧ୍ୟ ହେଉଥିବ। ଅନେକ ଥରର ସ୍ମୃତି ଆସିବା ଦ୍ୱାରା ସମର୍ଥ ହୋଇଯାଉଛ। ନିର୍ବଳରୁ ଏତେ ବଳବାନ ହୋଇଯାଇଛ, ଯାହାକି ଚ୍ୟାଲେଞ୍ଜ କରୁଛ ଯେ ବିଶ୍ୱକୁ ମଧ୍ୟ ପବିତ୍ର କରି ଦେଖାଇଦେବୁ। ଯାହାକୁ ଋଷିମୁନି ଇତ୍ୟାଦି ମହାନ ଆତ୍ମାମାନେ ଭାବୁଛନ୍ତି ଯେ ଘର ଗୃହସ୍ଥ ଭିତରେ ରହି ପବିତ୍ର ରହିବା କଷ୍ଟକର, ତାହାକୁ ତୁମେମାନେ ଅତି ସହଜ ବୋଲି କହୁଛ। ସ୍ଲୋଗାନ: ଦୃଢ଼ ସଂକଳ୍ପ କରିବା ହିଁ ବ୍ରତ ପାଳନ କରିବା। ତେଣୁ ସଚ୍ଚା ଭକ୍ତ କେବେ ହେଲେ ବ୍ରତକୁ ଭାଙ୍ଗନ୍ତି ନାହିଁ। ଆଜିର ପୁରୁଷାର୍ଥ: ଯେପରି ବ୍ରହ୍ମା ବାବା ସାଧାରଣ ରୂପରେ ରହି ମଧ୍ୟ ଅସାଧାରଣ ବା ଅଲୌକିକ ସ୍ଥିତିରେ ରହୁଥିଲେ, ସେହିପରି ଫଲୋ ଫାଦର କର, ଅର୍ଥାତ୍ ପିତାଙ୍କୁ ଅନୁସରଣ କର। ଓମ୍ ଶାନ୍ତି।